ତ ଫାଇନାଲି ଆମେ ବର୍ତ୍ତମାନ ମନ୍ଦିରରୁ ବାହାରି ଆସିଛୁ। ତ ବର୍ତ୍ତମାନ ମୁଁ ଆସିଲା ବେଳେ ଆପଣଙ୍କୁ କହିଥିଲି କି ସେଠି ଆଉ ଗୋଟେ ଜାଗା ରହୁଛି, ତ ତାର ନାଁ ରହୁଛି ଶୂନ୍ୟ ମଣ୍ଡପ। ତ ସେଟା ବି ପାଖରେ ରହୁଛି, ମୋ ମାଆଙ୍କ ମନ୍ଦିର ପାଖରେ ହିଁ ରହୁଛି। ତ ବର୍ତ୍ତମାନ ମୁଁ ତାର ଭିଡ଼ିଓ ପୁରା ଦେଖିବା ପାଇଁ ଚେଷ୍ଟା କରୁଛି। ପୁରା ଭ୍ୟୁ ଆପଣଙ୍କୁ ନେଇକି ଦେଖେଇବି। ତ ଏ ଜାଗାରେ ବି ବହୁତ କିଛି କାହାଣୀ ଅଛି। ତ କାହିଁକି ଏ ଜାଗାର ନାଁ ଶୂନ୍ୟ ମଣ୍ଡପ ହେଲା?
ଏଠି କିଛି କହିହେବନି।
ତ ଇଏ ହେଉଛି ଆମର ଜଗନ୍ନାଥ। ଯେତେବେଳେ ବି ଆମର ରଥଯାତ୍ରା ହୁଏ, ତ ଜଗନ୍ନାଥ ଏଠି ଆମର ମାଉସୀ ବାଡ଼ି ନାଁରେ ଇଏ ପରିଚିତ। ତ ଜଗନ୍ନାଥ ଆସି ଏଠି ରୁହନ୍ତି। ତ ଏଇଟା ଆମେ ଏଣ୍ଟ୍ରି କଲୁ, ଆପଣମାନେ ଦେଖିପାରୁଥିବେ, ଏଇଟା ଆମେ ଏଣ୍ଟ୍ରି କଲୁ। ଏଇଟା ହେଉଛି ଜଗନ୍ନାଥ ଏଠି ଆସିକି ରହନ୍ତି। ଯାହା ବି ହଉ, ଏଠି ଜଗନ୍ନାଥ ଯେତେବେଳେ ତାଙ୍କର ରଥଯାତ୍ରା ହୁଏ, ସିଏ ଏଠି ଆସିକି ରୁହନ୍ତି। ତ ଏଇଠି କ'ଣ ହୁଏ? ତ ଏଠି ମୋ ଭାଇ କହିବା କଥା କି ଏଠି ମହାଯଜ୍ଞ ହୁଏ ପଞ୍ଚକ ଟାଇମ୍ରେ, ବହୁତ ଭଲ ହୁଏ ଏ ଜାଗାରେ। ଆଉ ଲୋକମାନେ ବହୁତ ଆସନ୍ତି ଏଠିକି, ବହୁତ ଭିଡ଼ ହୁଏ। ତ ମୁଁ ତ କହିପାରିବିନି ଏଇସବୁ ଜିନିଷ ଯେଉଁ କ'ଣ ବସିଛି, ଦୁଇଟା ଗରା ବସିଛି, କିଛି ହାଣ୍ଡି ବସିଛି ମାଟିର। ମୁଁ ତ କହିପାରିବିନି ଏଇ ଜିନିଷ ସବୁ କ'ଣ, ଆଉ ସେ ମୋ ଭାଇ ବି ଜାଣିନାହିଁ ସେ ସବୁ ଜିନିଷ କ'ଣ। କିନ୍ତୁ ଏଠି ବହୁତ ବଡ଼ ଯଜ୍ଞ ହୁଏ ଯେତେବେଳେ ପଞ୍ଚକ ଟାଇମ୍ରେ। ତ ଏଠି ବହୁତ ହି ଲୋକ ଆସନ୍ତି। ବହୁତ ହି ବଢ଼ିଆ ଜାଗା ସାଙ୍ଗମାନେ। ତ ଆପଣମାନେ କେବେ ବି ଆସନ୍ତୁ ବୁଲିବା ପାଇଁ, ତ ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ ଏଠି। ଆଚ୍ଛା, ଏଠି ରୋଷେଇ ହେଉଛି। ମୋ ଭାଇର କହିବା କଥା କି ଏଠି ରୋଷେଇ ହେଉଛି, ଯାହା ବି କିଛି ବାବାଙ୍କ ଇଏରେ ପ୍ରସାଦ ବନାଯାଏ, ତ ଏଠି ସେଠି ଏଇ ଜାଗାରେ ହିଁ ରୋଷେଇ ହୁଏ। ତ ସେଠି ବି କିଛି ଲୋକ ଅଛନ୍ତି, ରହୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ହେଉଛି ବାବାଙ୍କର ସମାଧି। ଏଇ ଜାଗାରେ ହିଁ ବାବାଙ୍କର ସମାଧିଟା ରହିଛି। ଆପଣମାନେ ଆସିକି ବୁଲନ୍ତୁ, ଦେଖନ୍ତୁ ଜାଗା, ବହୁତ ହି ବଢ଼ିଆ ଜାଗା, ବହୁତ ହି ଗ୍ରିନେରୀ ଗ୍ରିନେରୀ ଲାଗିବ ଆପଣଙ୍କୁ। ଦୁଇ ସାଇଡ଼୍ରେ ଗଛ ଲତା ଭର୍ତ୍ତି ରହୁଛି, ଚାରିଆଡ଼େ ନଡ଼ିଆ ଗଛ ଲଗା ହେଇଛି, ଏଠି ଏପଟେ ବରଗଛ ଗୋଟେ ରହୁଛି। ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ, ଗାର୍ଡ଼େନ୍ ଟାଇପ୍ର ଲାଗିବ, ଜମା ବି ଲାଗିବନି ଏଇଟା ଗୋଟେ ମଠ ବୋଲି। ଦେଖିପାରୁଥିବେ ବର୍ତ୍ତମାନ କିଛି କିଛି ଲୋକମାନେ ବର୍ଷା ଛାଡ଼ିଲା ପରେ ଆସିଛନ୍ତି ୟା ଭିତରକୁ ବୁଲିବା ପାଇଁ। ବାବାଙ୍କର ମହିମା ଏମିତି ଥିଲା କି ଲୋକଙ୍କର ବି ତାଙ୍କ ପ୍ରତି ବହୁତ ହି କିଛି ଭକ୍ତି ଥିଲା। ସେଥିପାଇଁ ମଠ ସମ୍ପୂର୍ଣ୍ଣ ବାବାଙ୍କ ନାଁରେ ଉତ୍ସର୍ଗ। ଆପଣମାନେ ଦେଖିପାରୁଥିବେ ସେଠି ବାବାଙ୍କ ମୂର୍ତ୍ତି ନାଁରେ ତାଙ୍କର ବହୁତ କିଛି ମହିମା ଥିଲା, ସେଥିପାଇଁ ଜାଗାର ନାଁ ରହିଛି ଶୂନ୍ୟ ମଠ। ପୁରା ଭ୍ୟୁ ଆପଣମାନେ ଦେଖିପାରୁଥିବେ, ପୁରା ଭ୍ୟୁ ରହୁଛି ମଠର, ପୁରା ଭ୍ୟୁ ରହୁଛି ମଠର। ଇଏ ହେଉଛି ପୁରା ଭ୍ୟୁ ମଠର। ଇଏ ପୁରା ପାଖରେ ରହୁଛି, ମାଆଙ୍କ ମନ୍ଦିର ପୁରା ପାଖରେ ରହୁଛି। ମଠ ଆଗେ ପଡ଼ିବ, ତାପରେ ମାଆଙ୍କ ମନ୍ଦିର ପଡ଼ିବ। ତ ଯେତେବେଳେ ବି ଆପଣ ବୁଲିବା ପାଇଁ ଆସିବେ, ମାଆଙ୍କ ଅମ୍ବିକା ମନ୍ଦିର, ମାଆଙ୍କ ଶକ୍ତିପୀଠକୁ ବୁଲିବା ପାଇଁ ଆସିବେ, ନିଶ୍ଚିତ ଏଇ ଜାଗାଟି ବୁଲିକି ଯିବେ, ବହୁତ ହି ବଢ଼ିଆ ଲାଗିବ, ବହୁତ ହି ଭଲ ଜାଗା। ତ ଇଏ ହେଉଛି ଆମର ବାବାଙ୍କର ମୂର୍ତ୍ତି, ଶୂନ୍ୟ ମଣ୍ଡପ ମଠ ଯାହା ନାଁରେ ଉତ୍ସର୍ଗ, ସିଏ ହେଉଛନ୍ତି ଇଏ ବାବା। ଇଏ ବର୍ତ୍ତମାନ ସ୍ୱର୍ଗତ। ତ ବାବାଙ୍କ ନାଁରେ ମଠ ଉତ୍ସର୍ଗ। ତ ବାବାଙ୍କ ମହିମା ହେଉଛି କି ସିଏ ଏଠି ଯାହା ବି କିଛି ଶୂନ୍ୟବାଣୀ କରନ୍ତି, ତ ସେଇଟା ସତ ହେଇଯାଏ। ତ ସେଥିପାଇଁ ଏ ମଠର ନାଁ ରହିଛି ଶୂନ୍ୟ ମଠ। ତ ବାବା ବର୍ତ୍ତମାନ ସ୍ୱର୍ଗତ।
ଯଜ୍ଞ ମଣ୍ଡପ ସେଟା।
ତ ଏଇଟା ହେଉଛି ଆମର ଯଜ୍ଞ ମଣ୍ଡପ, ଏଠି ଯଜ୍ଞ ହୁଏ। ତ ଏଠି ପୁରା ଯଜ୍ଞ ହୁଏ, ଯଜ୍ଞ କୁଣ୍ଡ ଏଠି ଅଛି। ତ ଆପଣଙ୍କୁ ଯେ କି ଏଇଟା ରହୁଛି ଆମର ପାଦୁକା କୁଣ୍ଡ। ଏଇଟା ବାବାଙ୍କର ପାଦୁକା କୁଣ୍ଡ, ବହୁତ ହି ବଡ଼ ଅଛି ଏଇଟା, ଦେଖିପାରୁଥିବେ। ଦେଖିବା ତ ଏଇଟା କ'ଣ ରହୁଛି? ଏଇଟା ବି କ'ଣ ଗୋଟେ ମୁଁ ବି ଜାଣିପାରୁନି। ତ ଏଇଟା ବି ସେ କୁଣ୍ଡ ଟାଇପ୍ର ହେଇଛି। ଏଠି ମୋତେ ଲାଗୁଛି ବାବା ଗାଧଉଥିଲେ କି। ବାବାଙ୍କର ଟିକେ ମହିମା କଥା।
ତ ମେନ୍ ହେଉଛି ବାବାଙ୍କର ମହିମା ହେଉଛି କି ବାବା ଏଇଠି ଯାହା ବି କିଛି ଶୂନ୍ୟବାଣୀ କରୁଥିଲେ ବାବାଙ୍କର, ସେଇଟା ସତ ହେଉଥିଲା, ଯାହାଫଳରେ କି ମୋ ମଠର ନାଁ ରହିଛି ଶୂନ୍ୟ ମଠ। ତ ବାବା ବର୍ତ୍ତମାନ ସ୍ୱର୍ଗତ, ବାବା ଆଉ ନାହାନ୍ତି ବର୍ତ୍ତମାନ। ତ ବାବା ବି ଯେତେବେଳେ ସ୍ୱର୍ଗତ, ଯେତେବେଳେ ଶେଷ ଅବସ୍ଥା ତାଙ୍କର ଥିଲା, ସେ କହିଥିଲେ କି ମୁଁ ଫେରିବି, ଯେତେବେଳେ କି ମୋତେ 12ରୁ 13 ବର୍ଷ ହେବ, ମୁଁ ପୁଣି ଫେରିବି ଏଇ ଜାଗାକୁ। ତ ମୁଁ କହିପାରିବିନି ବର୍ତ୍ତମାନ ସେ କେତେ ବର୍ଷର ହେଲେଣି, କ'ଣ ହେଲାଣି କି ଜନ୍ମ ହେଲାଣି କି ନାହିଁ, ସେଟା ମୁଁ କହିପାରିବିନି ଆପଣମାନଙ୍କୁ। ସେଟା ଏଇଠିକାର ଭକ୍ତମାନେ ହିଁ କହିପାରିବେ, ତାଙ୍କର କେତେ ବିଶ୍ୱାସ ଅଛି, କେତେ ଭକ୍ତି ଅଛି ବାବାଙ୍କ ପ୍ରତି, ସେଇଟା ସେଇମାନେ ହିଁ କହିପାରିବେ। ଏଇଟା ହେଉଛି ବାବାଙ୍କର ଯଜ୍ଞକୁଣ୍ଡ। ବେଶୀ ବଡ଼ ଜାଗା ବି ନୁହଁ, ମଠଟେ ଗୋଟେ। ତ ବହୁତ ହି ବଢ଼ିଆ ଲାଗେ। ଆପଣ ଦେଖିପାରୁଥିବେ କେମିତି ଗ୍ରିନେରୀ ଅଛି, ବହୁତ ହି ଶାନ୍ତି ଜାଗା, ବହୁତ ହି ଶାନ୍ତି ପ୍ଲେସ୍, ବହୁତ ହି ଶାନ୍ତି ଲାଗିବ ଆପଣଙ୍କୁ। ଚାରିକଡ଼ିଆ ଗଛ ଅଛି, ଆପଣମାନେ ଦେଖିପାରୁଥିବେ କେମିତି ଚାରିକଡ଼ିଆ ହିଁ ଗଛ ଅଛି। ମୁଁ ଆପଣଙ୍କୁ କହିଥିଲି କି ବାବାଙ୍କ ନାଁରେ କାହିଁକି ମଠ ଉତ୍ସର୍ଗ ଅଛି। ତ ବାବା ଯାହା ବି କିଛି ଶୂନ୍ୟବାଣୀ କରୁଥିଲେ, ସେଇଟା ତ ସତ ହେଇଯାଉଥିଲା, ଯେଉଁଟାକି ବାବାଙ୍କ ନାଁରେ ମଠ ସେଥିପାଇଁ ଉତ୍ସର୍ଗ ଅଛି। ତ ଏମିତି କିଛି ଜିନିଷ, କିଛି ଜିନିଷଟା ମୁଁ ଜାଣିଛି, ଯେଉଁଟାକି ଆପଣଙ୍କୁ ମେନସନ୍ କରେଇଲି। ଯେଉଁଟା ଜାଣିନାହିଁ ଆପଣଙ୍କୁ, ଯଦି ଆପଣମାନେ ଜାଣିଛନ୍ତି ତ ସେଇଟା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା ମୋ ଭିଡ଼ିଓ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, କାହିଁକିନା ମୁଁ ଯେତେବେଳେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ଆଗେ ଯାଇକି ପହଞ୍ଚିବ। Thank you, ଧନ୍ୟବାଦ।